ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଭିଡ଼ିଓରେ। ଇଏ ଆମ ଦେଶର ଦୁର୍ଭାଗ୍ୟ ଯେ ଆମ ଦେଶରେ ଆମେ ନାରୀମାନଙ୍କୁ ସବୁବେଳେ ସବୁଠୁ ଆଗରେ ଅଗ୍ରାଧିକାର ଦେଇଅଛନ୍ତି, ଯାହାର ସୁଯୋଗ ନେଇ ଅନେକ ନାରୀମାନେ ପୁରୁଷମାନଙ୍କୁ ନିର୍ଯାତିତ କରୁଛନ୍ତି। ଯଦି ଆମେ ଦେଖିବା, ଭାରତରେ ଅଧିକାଂଶ ପୁରୁଷମାନେ ନିର୍ଯାତିତ ଅଛନ୍ତି। ପ୍ରଥମେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣ କ'ଣ ଅନୁଭବ କଲେ। ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ।
ଆମ ଦୁଇ ମନେକୁ କି ପାଇଁ ଛାଡ଼ିକିନା ପଳାଇଲୁ?
ତତେ ଲାଜ ଲାଗୁନାହିଁ କି?
ତୋକେ ଲାଜ ନା ଲାଗୁନାହିଁ କି? କି ପାଇଁ ଛାଡ଼ିକିନା ପଳାଇଲୁ?
ଆଗା ସୁସ୍ମିତା କହ।
ଆଗା ସୁସ୍ମିତା।
ତୁମର ଗାଁର।
ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଆପଣ କ'ଣ ଭାବୁଛନ୍ତି? ଏହି ପ୍ରକାର ମାନସିକ ରଖୁଥିବା ନାରୀମାନଙ୍କୁ କି ଦଣ୍ଡ ଦେବା କଥା? ଯଦି ଏ ଭୁଲ ପୁରୁଷ ଦ୍ୱାରା ହେଇଥାନ୍ତା, ତେବେ ଆଜି ବିଭିନ୍ନ ସଂଗଠନ ମାନେ ବାହାରକୁ ବାହାରିଥାନ୍ତେ, ତାଙ୍କ ନାଁରେ ବିଭିନ୍ନ ଦଫା ଗୁଡ଼ା ଲଗେଇଥାନ୍ତେ, ହାୟ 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 କରିଥାନ୍ତେ। ସୁଧୁରି ଯାଆନ୍ତୁ ଆଜ୍ଞା। ଆଜି ପୁରୁଷମାନେ ନିର୍ଯାତିତ ହେଉଛନ୍ତି। ଆମେ ସମସ୍ତେ ସଂଗଠିତ ହେବା ଏବଂ ଏହା ପାଇଁ ଲଢ଼େଇ କରିବା ଆବଶ୍ୟକତା ଅଛି। ରହୁଛି, ନମସ୍କାର।